ରାଇରଙ୍ଗପୁର ଚର୍ଚ୍ଚିତ ଘଟଣା, ଯାହାକି ଟେକ୍ନୋୱାର୍ଲ୍ଡ ଘରୋଇ ଯୁକ୍ତ ଦୁଇ ମହାବିଦ୍ୟାଳୟର ଏମ୍ଡି ଉମାକାନ୍ତ ମହାନ୍ତଙ୍କ ବିରୋଧରେ ନିଜ ଧର୍ମପତ୍ନୀ ଏକ ସଙ୍ଗୀନ ଅଭିଯୋଗ ଆଣିବା ପରେ ଟେକ୍ନୋୱାର୍ଲ୍ଡ ଟ୍ରଷ୍ଟ ପକ୍ଷରୁ ତାଙ୍କୁ ଏମ୍ଡି ପଦବୀରୁ ବହିଷ୍କୃତ କରାଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବିରୁଦ୍ଧରେ ଆମେ ଆଗକୁ ଲିଗାଲ ଆକ୍ସନ୍ ନେବା ପାଇଁ ଯାଉଛୁ। ଆଉ ଯେଉଁ ଦୁଇଟା ମେନଲି ଯେଉଁ ଝିଅ ପିଲାମାନଙ୍କୁ ରୁମ୍କୁ ଆଣିବା, ସେଇଟା ତ ସମ୍ପୂର୍ଣ୍ଣ ଭିତ୍ତିହୀନ। କାରଣ 8 ବର୍ଷ ହେଲାଣି ଆମ କଲେଜ ଚାଲୁଛି। କୌଣସି ଗାର୍ଡ଼ିଆନ୍ କିମ୍ବା କୌଣସି ପିଲାଠାରୁ କିମ୍ବା କୌଣସି ଲୋକଙ୍କଠୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅଭିଯୋଗ କୌଣସି ଜାଗାରେ ନାହିଁ। ଆପଣମାନେ ପ୍ରଶାସନ ପାଖରେ ଦେଖିପାରିବେ କିମ୍ବା ଥାନାରେ ମଧ୍ୟ ଦେଖିପାରିବେ। ଆଉ ଉମାକାନ୍ତ ମହାନ୍ତ ଆଗରୁ ଏଠି ଡାଇରେକ୍ଟର ଥିଲେ, ତାଙ୍କୁ ମାର୍ଚ୍ଚ 5 ତାରିଖ ଦିନ ଅବ୍ୟାହତ ଦେଇ ଦିଆହେଇଛି ଡାଇରେକ୍ଟରରୁ। ତେଣୁ ତାଙ୍କର ବ୍ୟକ୍ତିଗତ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି।
ମୁଁ ସୂର୍ଯ୍ୟକାନ୍ତ ଘଣା, ଭାଇସ୍ ପ୍ରିନ୍ସିପାଲ, ଟେକ୍ନୋୱାର୍ଲ୍ଡ କଲେଜ। ଆଜିକାର ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ ହେଉଛି, ଆମ କଲେଜ ଏଗେନଷ୍ଟରେ ଦୁଇଟା ଲିଟିଗେସନ୍ ଆସିଛି। ଲିଟିଗେସନ୍ ହେଉଛି ଟେକ୍ନୋୱାର୍ଲ୍ଡ କଲେଜର ପୂର୍ବତନ ଡିରେକ୍ଟର, ଯାହାକୁ 5/3/2021 ଦିନ କଲେଜରୁ ବହିଷ୍କାର କରାହେଇଛି, ସିଏ ଟେକ୍ନୋୱାର୍ଲ୍ଡ କଲେଜର ଜଣେ ଝିଅକୁ ନେଇକି ପଳେଇ ଯାଇଛନ୍ତି, ଯେଉଁଟା ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ ଏବଂ ୱିଦାଉଟ୍ ଏନି ଏଭିଡେନ୍ସ। ଯେଉଁ ଝିଅକୁ ସେ ନେଇକି ଯାଇଛନ୍ତି, ସେ ଟେକ୍ନୋ ୱାର୍ଲଡ କଲେଜର ଝିଅ ନୁହନ୍ତି, ସେ ଆଉ କୋଉଠିକାର ଝିଅ ଏବଂ ସେ ବିଷୟରେ ଆମେ କିଛି କହିବା ପାଇଁ ଚାହୁଁନାହୁଁ। ଦ୍ୱିତୀୟ ଲିଟିଗେସନ୍ ହେଉଛି, ସିଏ କହୁଛନ୍ତି କି ଟେକ୍ନୋ ୱାର୍ଲଡର ଝିଅମାନଙ୍କୁ ସେ ଡାକୁଥିଲେ। ଇଏ 100% ଏକଦମ ମିଛ, 100% ମିଛ। ଇଏ ସଂସ୍ଥାକୁ ବଦନାମ କରିବା ପାଇଁ କୌଣସି ଏକ ବିପକ୍ଷ ଗୋଷ୍ଠୀର ଚକ୍ରାନ୍ତ। ସେମିତି କେବେ ବି ହେଇନାହିଁ ଏବଂ ତାର କୌଣସି ପ୍ରମାଣ ନାହିଁ। ଦେଢ଼ ବର୍ଷ ହେଲାଣି କଲେଜ ବନ୍ଦ ଅଛି, ପିଲା ରହୁନାହାନ୍ତି ଏବଂ ସେଇ ଯଦି ଘଟଣା କିଛି ଘଟିଥାନ୍ତା, ତାହେଲେ କ'ଣ ସେ ଲୋକଲୋଚନକୁ ଆସିନଥାନ୍ତା? ପୋଲିସକୁ ଖବର ଯାଇନଥାନ୍ତା? ତ ଏଇସବୁ ଜିନିଷ ଏକଦମ ସ୍କ୍ରିପ୍ଟେଡ୍, ସୁପରିକଳ୍ପିତ ଏକଦମ ଏବଂ ଆ ସହିତ ବାସ୍ତବତା ସହିତ ଆର କୌଣସି ପ୍ରକାର ସମ୍ପର୍କ ନାହିଁ। ଧନ୍ୟବାଦ।
ଟେକ୍ନୋୱାଲର ଡାଇରେକ୍ଟର ମୋର ହଜବେଣ୍ଡ ହେଲା। ସେ 28 ତାରିଖରୁ ଝିଅ ନେଇକି ଫେରାର ହେଇଥିଲେ, କିନ୍ତୁ ମୁଁ ଥାନାରେ ମାର୍ଚ୍ଚ 3 ତାରିଖ ଆସିକି ଏଫଆଇଆର୍ ଦେଇଥିଲି। କିନ୍ତୁ ଏଫଆଇଆର୍ ଦେଇଥିଲି, କିଛି ବି ନ୍ୟାୟ ପାଇନଥିଲି। ମାର୍ଚ୍ଚ 11 ତାରିଖ ଦିନ ଆସିଥିଲେ ସାଲେଣ୍ଡର ହେଇକି, ମୁନା ଦାସ ସହିତ ସାଲେଣ୍ଡର ହେଲେ। କିନ୍ତୁ ମୁଁ ଓଆଇସି ମ୍ୟାଡ଼ାମକୁ କହିଥିଲି ଯେ ମୁଁ ମୋ ସ୍ୱାମୀ ସହିତ ମୋତେ ପଦୁଟିଏ କଥା କରେଇ ଦିଅ, କିନ୍ତୁ ଓଆଇସି ମ୍ୟାଡ଼ାମ ମୋତେ କଥା କରେଇ ଦେଇନଥିଲେ ଆଉ ମୋତେ ଧମକେଇକି ବାହାର କରିଦେଇଥିଲେ ଥାନାରୁ। କହିଲେ କୋର୍ଟ ଯାହା କଥା ହେବ କୋର୍ଟରେ କଥା ହେବ। କିନ୍ତୁ ମୁଁ ସମାଧାନ ଚାହିଁଥିଲି, କିନ୍ତୁ ମୁଁ ସମାଧାନ ବି କିଛି ପାଇଲିନି। ମୁଁ ବହୁତ ଦିନ ପରେ ମୋ ବର ସହିତ ଯେତେବେଳେ କଣ୍ଟାକ୍ଟ ହେଲା, ସେତେବେଳେ ସେ କହିଥିଲେ କି ନା ମୁଁ ସମାଧାନ କରିଦେବି ହେଲା। ଆଉ ସହିତ ମୋତେ ଡରେଇ ବି ଥିଲେ, ଯଦି ତୁମେ କିଛି ଆକ୍ସନ୍ ନେବ ମୁଁ ତୁମକୁ ଜୀବନରୁ ବି ମାରିଦେବି, ଆଉ ଥାନାବାଲାକୁ ମିଡ଼ିଆବାଲାକୁ ମୁଁ ସବୁ କିଣି ରଖିଛି ହେଲା। ମୋ ପଇସାରେ ସେମାନେ ବର୍ଷ ବର୍ଷ ଚଳୁଛନ୍ତି। ତେଣୁକରି ମୁଁ ଜାଣିଛି ନ୍ୟାୟ ପାଇବିନି, ତେଣୁକରି ମୁଁ କିଛି ବି ଷ୍ଟେପ୍ କିଛି ବି ନେଲିନି। ମୋତେ ବାନ୍ଧିକି ରଖିଥିଲେ, ଯେବେଠୁ ଝିଅକୁ ନେଇକି ପୁରେଇଲେ ବାନ୍ଧିକି ରଖିଥିଲେ, ମୋ ଗର୍ଭ ବି ନଷ୍ଟ କଲେ ହେଲା। ଆଜି ମୁଁ ନିଜେ ସାଇଡ଼୍ ହେଇଯାଉଥିଲି, ଅଲଗା ରୁମ୍ ମୁଁ ଦେଖିଥିଲି, ସେଠି ମୁଁ ସିଫ୍ଟ ହେବା ପାଇଁ ଯାଉଥିଲି, ମୋତେ ସକାଳୁ କିଚେନ୍ରେ ପୁରେଇକି କିରାସିନ ଢାଳିକି ମାରି ଦେଉଥିଲେ। ମୁଁ ଦୌଡ଼ି ବାହାରିଲି, ଗାଁ ଲୋକ ଆସିକି ଛିଡ଼ା ହେଲେ, ମୋ ବାପ ଘର ଆସିକି ଛିଡ଼ା ହେଲେ।
ସେମାନେ ଦୁଇ ଜଣ ମାନେ?
ଆଜ୍ଞା, ମୋ ହଜବେଣ୍ଡ ଆଉ ସେ ଝିଅ ହେଲା। ଆଉ କଲେଜରେ ବି ଏମିତି ମୋ ହଜବେଣ୍ଡ ବାହାଘର ପୂର୍ବରୁ, ମୋ ବାହାଘର ଯେତେବେଳେ ଝିଅକୁ ନେଇକି ନ ଯାଇଥିଲେ, ସେତେବେଳେ କଲେଜର ଝିଅକୁ ନେଇକି ଆସନ୍ତି, ମୋ ସାମ୍ନାରେ ସେକ୍ସ କରନ୍ତି ହେଲା। ମୁଁ ସେସବୁ ବି ସହି ରହିଥିଲି। ମୋତେ ବି ବହୁତ ପ୍ରେସର କରନ୍ତି, ତୁମ ସାଙ୍ଗ ଝିଅକୁ ଆଣିକି ମୋତେ ସେକ୍ସ କରେଇ ଦିଅ।
ତା କିଛି ଏଭିଡେନ୍ସ ଅଛି ଆପଣଙ୍କ ପାଖରେ?
ମୁଁ ଅଛି, ମୋ ଫୋନରେ ସବୁ କିଛି ଥିଲା ଆଜ୍ଞା। ତାଙ୍କ ଭଏସ୍ ରେକର୍ଡ଼ିଂ, ଫଟୋ ସବୁ ଥିଲା, କିନ୍ତୁ ସେସବୁ କଚାଡ଼ିକି ଭାଙ୍ଗି ଦେଇଛନ୍ତି। ଆଉ ଏବେ ବି ଯେଉଁ ପ୍ରୁଫ୍ ରଖିଛି, ସେସବୁ ମୋ ସେଫ୍ଟି ପାଇଁ ମୋ ଫୋନରେ ମୁଁ ରଖିନାହିଁ। ମୁଁ ମୋ ଭାଇକୁ ପଠାଇ ସାରିଛି। ମୁଁ ପ୍ରୁଫ୍ ଅଛି। ଏଇ ଯେଉଁ ଝିଅକୁ କହିଲେ କି ନା ମୁଁ ମୁଁ ନ୍ୟାୟ ଚାହୁଁଛି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆଉ ଯେଉଁ ଏଇଭଳିଆ ଲୋକକୁ ବହୁତ ଝିଅର ଜୀବନ ନଷ୍ଟ କରିଛନ୍ତି ଏବଂ ଲୋକକୁ ଶାସ୍ତି ଦିଆଯାଉ। ଆଉ ସେ ଯେଉଁ ଟେକ୍ନୋୱାଲର୍ଡ କଲେଜ ଖୋଲି ଯାଇଛନ୍ତି, ସିଜ୍ ହେଇଯାଉ। ଏମିତି ମଣିଷକୁ କିଛି ସଂସ୍ଥା ଖୋଲିବାର ସରକାର ଅଧିକାର ନ ଦଉ।
ଅଧିକାର